ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ। କଣ ଆଜ୍ଞା, କିଛି ମନେ ପଡୁଛି? ଦାନ୍ତ ଘଷିବା, ନିୟମିତ ସ୍ନାନ କରିବା ଓ ମୁଣ୍ଡ କୁଣ୍ଡେଇବା ଭଳି ସ୍ୱାସ୍ଥ୍ୟ ରକ୍ଷା ସମ୍ବନ୍ଧୀୟ ତତ୍ତ୍ୱ ବାଳୁତ କାଳରୁ ସମସ୍ତଙ୍କୁ ଶିଖାଯାଇଥାଏ। ତେଣୁ ସାଧାରଣତଃ ଏସବୁକୁ ନିତ୍ୟକର୍ମ ବୋଲି କୁହାଯାଏ। ସେଥିମଧ୍ୟରୁ ଗୋଟାଏ ଏବଂ ପ୍ରଧାନ ନିତ୍ୟକର୍ମ ହେଉଛି ମୁଣ୍ଡ କୁଣ୍ଡାଇବା। ଥରେ ଅଭ୍ୟାସରେ ପଡ଼ିଗଲେ ମୁଣ୍ଡ ନ କୁଣ୍ଡେଇ ରହି ହୁଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇଠି ମନରେ ପ୍ରଶ୍ନ ଆସେ, ଆମେ ନିୟମିତ ମୁଣ୍ଡ କ'ଣ ପାଇଁ କୁଣ୍ଡାଉ? ସୁନ୍ଦର ଦେଖାଯିବା ପାଇଁ, ନା କେଶ ବିନ୍ୟାସ ପାଇଁ, ନା ପରିଷ୍କାର ପରିଚ୍ଛନ୍ନତା ପାଇଁ, ନା ଏହାର ଆଉ କିଛି ତାତ୍ପର୍ଯ୍ୟ ଅଛି? ମୁଣ୍ଡ କୁଣ୍ଡେଇବାର ମୁଖ୍ୟ ଉପକାରିତା ହେଉଛି କେଶ ମୂଳରୁ ନିର୍ଗତ ପ୍ରାକୃତିକ ତୈଳର ସମବଣ୍ଟନ ହେବା। ପ୍ରକୃତରେ ଏହି ପ୍ରାକୃତିକ ତୈଳ ଚର୍ମରୁ ବାହାରିଥାଏ। ଏହି କାରଣରୁ କେଶର ଅଗ୍ରଭାଗ ଅପେକ୍ଷା କେଶ ମୂଳ ତୈଳାକ୍ତ ଲାଗେ। ତେଣୁ ମୁଣ୍ଡ କୁଣ୍ଡେଇବା ଦ୍ୱାରା ଏହି ତୈଳ କେଶ ମୂଳରୁ ଶେଷ ପର୍ଯ୍ୟନ୍ତ ଅବିଳମ୍ବେ ପହଞ୍ଚିଥାଏ। ଫଳରେ କେଶ ଆର୍ଦ୍ର, କମନୀୟ ଓ ଚିକ୍କଣ ଦିଶେ। ଆହୁରି ମଧ୍ୟ ପାନିଆରେ ମୁଣ୍ଡ କୁଣ୍ଡେଇବା ଦ୍ୱାରା କେଶ ଛନ୍ଦ ଓ ଗଣ୍ଠିମୁକ୍ତ ହୁଏ ଏବଂ ବାରମ୍ବାର ଛନ୍ଦିମନ୍ଦି ହୁଏ ନାହିଁ। କେଶରେ ଲାଗିଥିବା ବା ବସୁଥିବା ପ୍ରଦୂଷକ ଉପାଦାନ ବା ମଳି ମୁଣ୍ଡ କୁଣ୍ଡେଇବା ଦ୍ୱାରା ବାହାରିଯାଏ, ଯାହାଦ୍ୱାରା କି ମୁଣ୍ଡରେ ହେଉଥିବା ସାଧାରଣ ଚର୍ମ ରୋଗ କେତେକାଂଶରେ ଏଡ଼େଇଯାଏ। ତେବେ ମୁଣ୍ଡ କୁଣ୍ଡେଇବା ପାଇଁ କେଉଁ ପାନିଆ ବ୍ୟବହାର କରିବା ଭଲ? ଆମେ ସାଧାରଣତଃ ପ୍ଲାଷ୍ଟିକ ପାନିଆ ଦ୍ୱାରା ମୁଣ୍ଡ କୁଣ୍ଡେଇଥାଉ, କିନ୍ତୁ ସ୍ୱାସ୍ଥ୍ୟ ସଚେତକ ବ୍ୟକ୍ତିମାନେ ଏହି ପ୍ଲାଷ୍ଟିକ ପାନିଆରେ ମୁଣ୍ଡ କୁଣ୍ଡେଇବା ଅନୁଚିତ ବୋଲି କହନ୍ତି। ତେବେ ମୁଣ୍ଡ କୁଣ୍ଡେଇବା ପାଇଁ ସବୁଠାରୁ ଭଲ ହେଉଛି ସିଂହ ପାନିଆ, କାରଣ ଏହି ପାନିଆ ବିଦ୍ୟୁତ ଶକ୍ତି ଧରି ରଖିପାରେ ନାହିଁ, ଯାହାଫଳରେ କେଶର ବୈଦ୍ୟୁତିକ ଗର୍ଜରେ ସନ୍ତୁଳନ ରୁହେ। ଆହୁରି ମଧ୍ୟ ଏହି ସିଂହ ପାନିଆରେ ମୁଣ୍ଡ କୁଣ୍ଡେଇବା ଦ୍ୱାରା ଚାପ ହ୍ରାସ ହୁଏ ବୋଲି କେତେକ କୁହନ୍ତି। ସିଂହ ପାନିଆରେ ଥିବା କେରୋଟିନ୍ କେଶମୂଳ ଉନ୍ମୁକ୍ତ ଅବସ୍ଥାରେ ଥିବା ମୃତ ଚର୍ମ ଗାତିଗୁଡ଼ିକୁ ଜାକି ବନ୍ଦ କରିଦିଏ। ମୃତ ଚର୍ମ ଅକ୍ଷତ ରହି ଆଲୋକ ପ୍ରତିସରଣ କରୁଥିବାରୁ କେଶ ଉଜ୍ଜ୍ୱଳ ଓ ସାଉଁଳିଆ ଦିଶେ। ସେହିପରି ସଫା କାଠ ପାନିଆ ଦୃଷ୍ଟିଶକ୍ତି ନିମନ୍ତେ ଭଲ ଏବଂ ଏହା ବି କେଶ ମୂଳ ମଜବୁତ କରେ। ଠିକ୍ ସେହିପରି ସୁନା ପାନିଆ ମସ୍ତିଷ୍କ ଲାଗି ଭଲ ହୋଇଥିବା ବେଳେ ରୂପା ପାନିଆ ହୃତ୍ପିଣ୍ଡ ପାଇଁ ଉପକାରୀ। Bureau report, live life Odia.